ଦେଖନ୍ତୁ, ଏ କେକ୍ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି ଆଉ ଖାଇବା ପାଇଁକି ତ ପୁରା ସୁପର ଟେଷ୍ଟି। ଆପଣ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ବଟ୍ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ କେକ୍ ରେସିପିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା କେକ୍ ଆପଣ ଥରେ ବନେଇକି ସମସ୍ତଙ୍କୁ ଘରେ ଖୁସି କରିଦିଅନ୍ତୁ। ହାଇ ଭିଉଅର୍ସ, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ରୋଜ୍ କେକ୍ର ରେସିପି ନେଇକି ଆସିଛି। ତ ତା ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟସ୍ ଦରକାର ଟିକେ ଦେଖିବା। ରୋଜ୍ କେକ୍ ବନେଇବା ପାଇଁ ଆମକୁ ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର। ମେଜରିଂ କପ୍ରେ ମାପିକି ଏଠି ଫୁଲ୍ 1 କପ୍ ମଇଦା ନେଇଛି, ନହେଲେ ତ ଘରେ ଥିବା ଚାହା ପିଆ କପ୍ରେ ମାପିକି ଆପଣ 2 କପ୍ ମଇଦା ନେଇପାରିବେ। ଏଠି କ୍ଷୀରକୁ ଫୁଟେଇକି ଥଣ୍ଡା କରିକି ମୁଁ 1 କପ୍ କ୍ଷୀର ନେଇଛି। ଆମେ ଦରକାର ଅନୁଯାୟୀ ଆଡ଼୍ କରିବା। ଏଠି 4 ଚାମଚ ଗୁଲକନ୍ଦ ନେଇଛି, ଯାହାକୁ ଆମେ ରୋଜ୍ ଏକ୍ସଟ୍ରାକ୍ଟ ବି କହିପାରିବା। ୟା ବଦଳରେ ଆପଣ ରୋଜ୍ର ସିରପ୍ ବି ୟୁଜ୍ କରିପାରିବେ। ଯଦି ଆପଣ ଗୋଟା ଚିନି ନେଉଛନ୍ତି, ତାହେଲେ ମେଜରିଂ କପ୍ରେ ମାପିକି ହାଫ୍ କପ୍ ଚିନି ନେବେ, ନହେଲେ ତ ଚାହା ପିଆ କପ୍ରେ ମାପିକି ଫୁଲ୍ 1 କପ୍ ଚିନି ନେବେ। ମଇଦା ଯେତିକି ନେବେ ତାର ଅଧା ଚିନି ନେବେ। ମୁଁ ଯେହେତୁ ପାଉଡ଼ର ସୁଗାର ନେଇଛି ଆଉ ଗୋଲକନ୍ଦ ବି ମିଠା ଅଛି, ସେଥିପାଇଁ ହାଫ୍ କପ୍ରୁ ଟିକେ କମ୍ ସୁଗାର ମୁଁ ନେଇଛି। ଆଉ ଏଠି ହାଫ୍ କପ୍ ମୁଁ ରିଫାଇନ୍ ଅଏଲ୍ ନେଇଛି। ମଇଦା ଯେତିକି ନେବେ ତାର ଅଧା ଚିନି ନେବେ ଆଉ ଅଧା ତେଲ ନେବେ। ଆଉ ଏଠି ରୋଜ୍ର ମୁଁ ଏସେନ୍ସ ନେଇଛି ଆଉ ଏଠି ରୋଜ୍ ପିଙ୍କ କଲର୍ ନେଇଛି। ଆକୁ ଆପଣ ସ୍କିପ୍ ବି କରିପାରିବେ। ତେଲ ବଦଳରେ ଆପଣ ମେଲ୍ଟେଡ଼ ବଟର୍ ବି ନେଇପାରିବେ। ଆଉ ବାକି ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା, ଯେଉଁଟାକି ଖାଇବା ସୋଢ଼ା କୁହାଯାଏ, ତାକୁ ଆମେ ୟୁଜ୍ କରିବା। ପ୍ରଥମେ ମୁଁ ଏଠି ଗୋଟେ 6 ଇଞ୍ଚର କେକ୍ ଟିନ୍ ନେଇଯାଇଛି। 1 କପ୍ ମଇଦାର କେକ୍ ବନେଇବା ପାଇଁ ଏଇ 6 ଇଞ୍ଚର କେକ୍ ଟିନ୍ଟା ହେଉଛି ପରଫେକ୍ଟ ସାଇଜ୍। ଏବେ ଏଥିରେ ଆମେ ଭଲସେ ସବୁଆଡ଼େ ଅଏଲ୍ ଗ୍ରୀସ୍ କରିଦେବା। ଦେଖନ୍ତୁ, ଏଥିରେ ଚାରିଆଡ଼େ ଏବେ ଅଏଲ୍ ଗ୍ରୀସ୍ ହେଇଗଲାଣି ବହୁତ ଭଲସେ। ଏବେ ୟା ଉପରେ ଆମେ କିଛି ଶୁଖିଲା ମଇଦା ପକାଇଦେବା ଆଉ ମଇଦାକୁ ଚାରିଆଡ଼େ ଆମେ ସ୍ପ୍ରେଡ଼୍ କରିଦେବା। ମାନେ ମଇଦାଟା ପୁରା ଯେମିତି ଗୋଟେ କୋଟିଂ ଟାଇପ୍ର ହେଇଯିବ, ସେମିତିକା ହିଁ ଆମେ କରିଦେବା। ଦେଖନ୍ତୁ, ଏଠି କେକ୍ ଟିନ୍ରେ ମଇଦା ପୁରା ଭଲସେ ଚାରିଆଡ଼େ କୋଟିଂ ହେଇଯାଇଛି। ଏବେ ଆମେ ୟାକୁ ରଖିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇ ନେଇଛି। ସେଥିରେ ଆମେ ଏବେ 3/4 କ୍ଷୀର ଦେଇଦେବା, ମାନେ 4 ଭାଗରୁ 3 ଭାଗ କ୍ଷୀର ଆମେ ଦେଇଦେବା। ଆଉ ବାକି ଯେଉଁ କ୍ଷୀର ରହିଲା ସେଟା ଆମେ ଦରକାର ଅନୁଯାୟୀ ପରେ ଆଡ଼୍ କରିବା। ଏବେ ଏଥିରେ ଆମେ ଗୁଲକନ୍ଦ ସବୁକୁ ଆଡ଼୍ କରିଦେବା। ଏ ଗୁଲକନ୍ଦଟା ମୁଁ ଏଠି ପତଞ୍ଜଳିର ନେଇଛି, ଆପଣ ଅଲଗା କେଉଁ ବ୍ରାଣ୍ଡର ବି ନେଇପାରିବେ। ଏବେ ଆମେ ଏଥିରେ ପାଉଡ଼ର ସୁଗାରକୁ ଆଡ଼୍ କରିଦେବା। ଯଦି ଆପଣ ଗୋଟା ଚିନି ନେଉଛନ୍ତି, ତାହେଲେ ମେଜରିଂ କପ୍ରେ ପୁରା ହାଫ୍ କପ୍, ନହେଲେ ତ ଚା ପିଆ କପ୍ରେ 1 କପ୍ ନେବେ। ହାଫ୍ କପ୍ ତେଲକୁ ବି ଆମେ ଏବେ ଏଥିରେ ଆଡ଼୍ କରିଦେବା। ସବୁବେଳେ ମଇଦା ଯେତିକି ନେବେ, ଚିନି ଆଉ ତେଲ ବା ବଟର୍ ତା ଅଧା ୟୁଜ୍ କରିବେ। ୟାକୁ ଗୋଳେଇବା ପାଇଁକି ଆପଣ ଏମିତି ଇଲେକ୍ଟ୍ରିକ୍ ହ୍ୱିସ୍କର ୟୁଜ୍ କରିପାରିବେ, ନହେଲେ ତ ହ୍ୟାଣ୍ଡ ବିଟର୍ ୟୁଜ୍ କରିପାରିବେ, ନହେଲେ ତ ଏମିତି ସିଲିକନ୍ର ସ୍ପାଚୁଲା ୟୁଜ୍ କରିପାରିବେ। ଯଦି କିଛି ବି ନାହିଁ, ତାହେଲେ ଘରେ ଆଭେଲେବୁଲ୍ ଏମିତିକା ଚାମଚରେ ୟାକୁ ଗୋଳେଇ ପାରିବେ। ଏଠି ମୁଁ ହ୍ୟାଣ୍ଡ ବିଟର୍ ୟୁଜ୍ କରିକି ୟାକୁ ଭଲସେ ମିକ୍ସ କରୁଛି। ଯେହେତୁ ଆମେ ପାଉଡ଼ର ସୁଗାର ଆଡ଼୍ କରିଛେ, ତ ଏଇଟା ମିକ୍ସ ହେବା ପାଇଁ ବେଶୀ ଟାଇମ୍ ଲାଗିବନି। ତଥାପି ୟାକୁ 5 ମିନିଟ୍ ପାଇଁ ଆମେ ବହୁତ ଭଲସେ ଫେଣ୍ଟି ନେବା। ଯେହେତୁ ମୁଁ ଏଠି କାଫି ସାରା ଗୁଲକନ୍ଦ ୟୁଜ୍ କରିଛି, ତ ସେଥିପାଇଁ ମୁଁ ଆଉ ରୋଜ୍ ଏସେନ୍ସ ଆଡ଼୍ କରୁନି। ଆପଣ ଗୁଲକନ୍ଦ ଟିକେ କମ୍ ୟୁଜ୍ କରିକି ରୋଜ୍ ଏସେନ୍ସ ବି ଆଡ଼୍ କରିପାରିବେ। ଏବେ ଗୋଟେ ଛଙ୍କାରେ ମଇଦାକୁ ଆମେ ଏଥିରେ ଛାଣିକି ଆଡ଼୍ କରିବା। ମଇଦାଟାକୁ ଏମିତି ଟିକେ ଭଲସେ ଛାଣିକି ଆଡ଼୍ କଲେ ମଇଦାରେ ଟିକେ ହାଲକା ହେଇଯାଏ ଆଉ କେକ୍ଟା ଆମର ଭଲ ଫୁଲିବ। ଆଉ ଯଦି ବି କିଛି ବଡ଼ ବଡ଼ ପାର୍ଟିକିଲ୍ସ ରହିଯାଇଥିବ, ସେଟା ବି ବାହାରିଯିବ। ଏବେ ମଇଦାକୁ ଆମେ ୟା ସହିତ ବହୁତ ଭଲସେ ଫେଣ୍ଟି ନେବା। ଦେଖନ୍ତୁ, ମଇଦା ଏଠି ଭଲସେ ଫେଣ୍ଟି ହେଇଗଲାଣି ଆଉ ଏଥିରେ କିଛି ବି ଲମ୍ପସ୍ ନାହିଁ। ଏଠି ଦେଖନ୍ତୁ, ବାଟର ବହୁତ ଥିକ୍ ଅଛି, ତ ସେଥିପାଇଁ ଏଥିରେ ଜଷ୍ଟ ମୁଁ 2 ଚାମଚ କ୍ଷୀର ଆଡ଼୍ କରୁଛି। ଏକାଠି ସବୁ ଆଡ଼୍ କରିବାନି, ଏମିତି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ତାପରେ ଏଥିରେ ଯେଉଁ ଆମେ ଫୁଡ଼୍ କଲର୍ ନେଇଥିଲେ, ସେଥିରୁ 7-8 ଡ୍ରପ୍ ଆମେ ଆଡ଼୍ କରିବା। କଲର୍ ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଆଡ଼୍ କରିବେ, ନହେଲେ ତ ସ୍କିପ୍ ବି କରିପାରିବେ।
ଦେଖନ୍ତୁ, ଏଠି ଆମର ମିକ୍ସ ହେଇଗଲା। ତଥାପି ବାଟର ଏଠି କାଫି ଥିକ୍ ଅଛି, ତ ସେଥିପାଇଁ ମୁଁ ଏଥିରେ ଆଉ ଜଷ୍ଟ 2 ଚାମଚ କ୍ଷୀର ଆଡ଼୍ କରୁଛି। ୟାକୁ ଆମେ ଏବେ 10 ମିନିଟ୍ ପାଇଁକି ଭଲସେ ଫେଣ୍ଟି ନେବା। କେକ୍ଟାକୁ ଏମିତି ଟିକେ ଫେଣ୍ଟିଲେ ଭଲସେ କେକ୍ଟା ଆମର ବହୁତ ଭଲ ଫୁଲିବ ଆଉ ସଫ୍ଟ ବି ବନିବ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରିକ୍ ବିଟର ଅଛି, ତାହେଲେ ଆପଣ ସେଇଟା ହିଁ ୟୁଜ୍ କରନ୍ତୁ, ସେଇଟାରେ ସବୁଠୁ ବେଷ୍ଟ ରେଜଲ୍ଟ ଆସିବ। ଏବେ ଦେଖନ୍ତୁ, ଏଠି ବାଟରର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି। ୟାକୁ ଆଉ ବେଶୀ ପତଳା କରିବାନି। ଏବେ ଏଠି ମୁଁ 3 ଚାମଚ ଟୁଟି ଫୁଟି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଭେରାଇଟି କଲର୍ର ଅଛି, ତାକୁ ବି ନିଅନ୍ତୁ। ସେଥିରେ ଏବେ ମୁଁ କିଛି ମଇଦା ପକାଇ ଦେଇକି ତାକୁ ମଇଦାରେ କୋଟ୍ କରିଦେଉଛି। ମଇଦାରେ କୋଟ୍ କରିଦେଲେ ଏଇଟା ଆଉ ପୁରା ତଳେ ବସିଯିବନି, ଆମେ ଯେମିତି ପକାଇବା ସେମିତି ରହିବ। ଏବେ ଏଥିରେ ହାଫ୍ ଚାମଚ ମୁଁ ବେକିଂ ସୋଢ଼ା ଆଡ଼୍ କରୁଛି ଆଉ 1 ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା। ଘରେ ଆଭେଲେବୁଲ୍ ଥିବା ଏମିତି ଛୋଟ ଚାମଚ ବା ଟି ସ୍ପୁନରେ ମାପିକି ଆପଣ ନେଇପାରିବେ, କିନ୍ତୁ ଏଥିରେ ମାପିଲା ବେଳେ ସବୁବେଳେ ଏମିତି ପୁରା ଫ୍ଲାଟ୍ କରିକି ହିଁ ନେବେ, ଉଚ୍ଚା କରିକି ନେବେନି। ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ପକାଇଲା ପରେ ୟାକୁ ଆଉ ବେଶୀ ଫେଣ୍ଟିବେନି, ଏମିତି ହାଲକା ଟିକେ ଟିକେ ୟାକୁ ମିକ୍ସ କରିଦେବା। ଆଉ ବେଶୀ ଫେଣ୍ଟିଲେ ବି ଆମେ ଯେଉଁ ଟୁଟି ଫୁଟି ପକେଇଛେ, ସିଏ ବି ପୁରା ଯାଇକି ତଳେ ବସିଯିବ। ତେଣୁ ଯେତେ ହାଲକାରେ ୟାକୁ ଏମିତି ଜଷ୍ଟ ଟିକେ ମିକ୍ସ କରିଦେବା। ଯଦି ଆପଣ ବାଟରକୁ ନା ଚାମଚରେ ଫେଣ୍ଟୁଛନ୍ତି, ତାହେଲେ ଏମିତିକା ଫୋଲ୍ଡ କରି କରିକା ହିଁ ୟାକୁ ଫେଣ୍ଟିବେ। ତ ଦେଖନ୍ତୁ, ଏଠି ଫେଣ୍ଟି ହେଇଗଲାଣି। ଏବେ କେକ୍ ବାଟରକୁ ଆମେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିଦେବା। ତାପରେ ୟାକୁ 2-3 ଥର ଆମେ ଟ୍ୟାପ୍ କରିନେବା, ତାକି ତା ଭିତରେ ଯେଉଁ ଏୟାର ବବୁଲ୍ସ ଥିବ ବାହାରିଯିବ। ତାପରେ ଏଥିରେ ଆମେ ଚାରିଆଡ଼େ ଚେରି ସଜେଇଦେବା। ଆପଣ ଆପଣଙ୍କ ପସନ୍ଦରେ ଡ୍ରାଏ ଫ୍ରୁଟ୍ସ ବି ସଜେଇ ପାରିବେ। ୟାକୁ ବେକ୍ କରିବା ପାଇଁ ମୁଁ ଅଲରେଡ଼ି ଗୋଟେ ହାଣ୍ଡି ଗରମ କରିଦେଇଛି। ଏ ହାଣ୍ଡିଟା ଦେଖନ୍ତୁ, ଗ୍ୟାସ୍ରେ 10 ମିନିଟ୍ ଆଗରୁ ଲୋ ଫ୍ଲେମ୍ରେ ଗରମ ହେଉଥିଲା। ଏବେ ୟାକୁ ଓପନ୍ କରିବା। ଦେଖନ୍ତୁ, ୟା ଭିତରେ ମୁଁ କିଛି ବି ଲୁଣ କି ବାଲି ମୁଁ କିଛି ବି ଦେଇନି, କେବଳ ଗୋଟେ ଷ୍ଟାଣ୍ଡ ହିଁ ରଖିଛି। ଏବେ ଷ୍ଟାଣ୍ଡ ଉପରେ ଆମେ କେୟାରଫୁଲି କେକ୍ ଟିନ୍କୁ ରଖିଦେବା। ତାକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। ତାପରେ ୟାକୁ ଆମେ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛୋଟ ଚୁଲାରେ ଆମେ 40 ମିନିଟ୍ ପାଇଁକି କୁକ୍ କରିବା। ବାରମ୍ବାର ୟାକୁ ଓପନ୍ କରିବେନି, ନହେଲେ କେକ୍ ଫୁଲିବନି। 30 ମିନିଟ୍ ଯାଏଁ ତ ବିଲକୁଲ ବି ୟାକୁ ଓପନ୍ କରିବେନି। ଏବେ ଏଠି କେକ୍କୁ ବେକ୍ କରିବାର 45 ମିନିଟ୍ ହେଇଯାଇଛି। 35 ମିନିଟ୍ ପରେ ମୁଁ ଥରେ ଓପନ୍ କରିକି ଚେକ୍ କରିଥିଲି, କିନ୍ତୁ କେକ୍ଟା ଟିକେ କଞ୍ଚା ଥିଲା, ତ ସେଥିପାଇଁ ମୁଁ ଆଉ ଥରେ 10 ମିନିଟ୍ ପାଇଁକି ବସେଇ ଦେଇଥିଲି। ଏବେ ଆମେ ଏଥିରେ ଗୋଟେ ଟୁଥପିକ୍ ବା ଷ୍ଟିକ୍ ବା ଛୁରୀ ଫୁଟେଇକି ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଷ୍ଟିକ୍ଟା ପୁରାପୁରି କ୍ଲିନ୍ ଆସିଛି, ମାନେ କେକ୍ ଆମର ଭଲସେ ବେକ୍ ହେଇଯାଇଛି। ୟାକୁ ଆମେ ଏବେ ଏମିତି ଖୋଲାରେ ଆଉ 2-3 ମିନିଟ୍ ପାଇଁକି ବେକ୍ କରିବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଆଉ ଗ୍ୟାସ୍ ଅଫ୍ କରିକି କେକ୍କୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁକି ଦେବା। 2 ଘଣ୍ଟା ପରେ ଦେଖନ୍ତୁ, କେକ୍ ଏଠି ପୁରାପୁରି ଥଣ୍ଡା ହେଇଯାଇଛି। ଏବେ ଆମେ କେକ୍କୁ କେକ୍ ଟିନ୍ରୁ ବାହାର କରିବା। ତ ସେଥିପାଇଁ ଆଗ ଛୁରୀରେ ଆମେ ସାଇଡ଼୍ ଗୁଡ଼ାକୁ କେକ୍ ଟିନ୍ରୁ ଟିକେ ଛଡ଼େଇ ଦେବା। ତାପରେ ୟା ଉପରେ ଆମେ ଗୋଟେ ପ୍ଲେଟ୍ ଓଲଟେଇ ଦେବା ଆଉ କେକ୍ ଟିନ୍କୁ ୟା ଉପରେ ଓଲଟେଇ ଦେଇକି ଆମେ ୟାକୁ 2-3 ଥର ଟ୍ୟାପ୍ କରିଦେବା, ତ କେକ୍ ଟିନ୍ରୁ କେକ୍ ଅଟୋମେଟିକାଲି ବହୁତ ଇଜିରେ ବାହାରିଯିବ। ଦେଖନ୍ତୁ, ବିନା ବଟର୍ ପେପରରେ ବି କେକ୍ କେତେ ବଢ଼ିଆ ସେ କେତେ ଇଜିରେ ବାହାରି ଆସିଲା। ଥଣ୍ଡା ହେଲେ ହିଁ କେକ୍ଟା ଭଲସେ ବାହାରିବ, ନହେଲେ ନାହିଁ କେକ୍ ଭାଙ୍ଗିଯିବ।